କ୍ୟାମ୍ପେନିଂ ପାଇଁ ସୁର ରାଉତରାୟଙ୍କ ଯୋଗଦାନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 12 ନମ୍ବର ଜୋନ୍ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପାଇଁ କ୍ୟାମ୍ପେନିଂ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ଷ୍ଟାର କ୍ୟାମ୍ପେନର, କଂଗ୍ରେସର ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ।
ଚାଷୀ ଗଣ୍ଡେ ଧାନ ବିକ୍ରି କରିପାରୁନି, ଲୋକ ବିତୃଷ୍ଣା ହେଇ ଯୋଉ କଂଗ୍ରେସ ଦଳ 140 ବର୍ଷର ଦଳ, ଯୋଉ ଦଳ ସ୍ୱାଧୀନତା ଆଣିଥିଲା, ଯୋଉ ଦଳ ଭାରତ ବର୍ଷର ବିକାଶ କରିଛି, ଓଡ଼ିଶାର ବିକାଶ କରିଛି, ଆଜି ଜଳସେଚନ ହୀରାକୁଦ କଂଗ୍ରେସ କରିଛି, ପାରାଦୀପ ବନ୍ଦର କଂଗ୍ରେସ କରିଛି, ହୀରାକୁଦ ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ କରିଛି, ନାଲକୋ କଂଗ୍ରେସ କରିଛି, ଜଳସେଚନ, ବିଦ୍ୟୁତକରଣ, ପିଇବା ପାଣି, ଆଜି ସ୍ୱାସ୍ଥ୍ୟର ବ୍ୟବସ୍ଥା, ଶିକ୍ଷାର ବ୍ୟବସ୍ଥା କଂଗ୍ରେସ କରିଛି। ତେଣୁ ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି, ସବୁ ଦଳକୁ ଆଡ଼େଇ ଦେବୁ ପୂର୍ଣ୍ଣ ଜେନା।
ଟାଙ୍ଗୀ ବ୍ଲକ ଅଧୀନରେ ରହିଛି 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏବଂ ଏହି ଜୋନ୍ ଅଧୀନରେ ରହିଛି 7 ନମ୍ବର ପଞ୍ଚାୟତ। ଏହି ପଞ୍ଚାୟତ ଗୁଡ଼ିକ ହେଲା ନୂଆଗଡ଼, ଭୂଷୁଣପୁର, ରାମେଶ୍ୱର, ନିରାକାରପୁର, ଲେଣ୍ଡି, ଦିଆ ଏବଂ ସାରା ରାଉତପଡ଼ା। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାରଙ୍କ ମନମୁଖୀ କାର୍ଯ୍ୟଧାରା ବିରୋଧରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ତେଣୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଜେନାଙ୍କୁ ବିଜୟ କରିବା ପାଇଁ କଂଗ୍ରେସର ଏହି ଦବଦବା ସମ୍ପନ୍ନ ନେତା ଭୋଟ ଭିକ୍ଷା କରିଥିଲେ। ଏହି ବିରାଟ ବିଶାଳ ଜନଶୋଭାଯାତ୍ରାରେ ପ୍ରତ୍ୟେକ ପଞ୍ଚାୟତ ବୁଲି ବୁଲି ନିଜ ପ୍ରାର୍ଥୀଙ୍କ ସମର୍ଥନ ପ୍ରଚାର ପ୍ରସାର କରିଥିଲେ ସୁର ରାଉତରାୟ। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।